କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ବିଭାଗରେ ନବଜାତ ଶିଶୁକୁ ଅଦଳବଦଳ କରାଯାଇଥିବା ଅଭିଯୋଗ ହୋଇଛି। ଗୋଛାପଡ଼ା ଅଞ୍ଚଳର ଲକ୍ଷ୍ମୀ କହଁର ଶିଶୁକୁ ଜନ୍ମ ଦେବା ପରେ ତାଙ୍କୁ ଲେବର ରୁମ୍ରୁ ୱାର୍ଡକୁ ନିଆଯାଇଥିଲା।
ତେବେ 15ରୁ 20 ମିନିଟ୍ ପରେ ତାଙ୍କୁ ଏକ ଶିଶୁ କନ୍ୟା ଦିଆଯାଇଥିଲା, କିନ୍ତୁ ତାଙ୍କର ମା ଓ ଶିଶୁ ସ୍ୱାସ୍ଥ୍ୟ କାର୍ଡରେ ପୁଅ ଜନ୍ମ ହୋଇଥିବା ଉଲ୍ଲେଖ ରହିଛି। ତେଣୁ ପ୍ରସୂତି ଜଣକ ଶିଶୁପୁତ୍ର ହୋଇଥିବା ସନ୍ଦେହ କରିବା ସହିତ ୱାର୍ଡର ନର୍ସ ଓ କର୍ମଚାରୀମାନେ ତାଙ୍କ ଶିଶୁପୁତ୍ର ସ୍ଥାନରେ ଶିଶୁ କନ୍ୟା ଦେଇଥିବା ଅଭିଯୋଗ କରିଛନ୍ତି। ମହିଳାଙ୍କ ସ୍ୱାମୀ ଏବଂ ସମ୍ପର୍କୀୟମାନେ କନ୍ଧମାଳ ଜିଲ୍ଲା ଭାରପ୍ରାପ୍ତ ସିଡିଏମ୍ଓଙ୍କୁ ଅଭିଯୋଗ କରିଛନ୍ତି। ଯଦି ଏମିତି କିଛି ହୋଇଥିବା ତେବେ ତାର ତଦନ୍ତ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। ଏନେଇ ପରିବାର ପକ୍ଷରୁ ଫୁଲବାଣୀ ଟାଉନ ଥାନାରେ ଏତଲା ଦିଆଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା ପାଇଁ ଆମ ସହିତ ସୁନୀଲ ଅଛନ୍ତି। ସୁନୀଲ, ଯାହା ବର୍ତ୍ତମାନ ସୂଚନା ରହିଛି କି ପିଲା ଅଦଳ ବଦଳ କରାଯାଇଛି ଶିଶୁ କନ୍ୟା ଆଉ ଶିଶୁ ପୁତ୍ର ଭିତରେ, ତେବେ ସମ୍ପୂର୍ଣ୍ଣ ଘଟଣାକ୍ରମଟି କ'ଣ ରହିଛି? ତେବେ ଆପଣ ସୁନୀଲ, ଏ ପକ୍ଷରେ ଯୋଉ ସିଡିଏମ୍ଓ ଅଛନ୍ତି ୟା ଫିର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି କି?
ପରିବାରଟି।
ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ନର୍ସ ବାବଦରେ? ଯଦି ନର୍ସ ଅଦଳ ବଦଳ କରିଛନ୍ତି ଶିଶୁ ପୁତ୍ରକୁ, ତେବେ ଏ ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ସିଡିଏମ୍ ଏବଂ ଅତିରିକ୍ତ ସିଡିଏମ୍ ଅଛନ୍ତି, ଦୁଇ ଜଣକ ଏକ ସମାନ କଥା କହୁଥିଲେ, ଆମେ କାଲି ଏହାର ତଦନ୍ତ କରିବୁ ଏବଂ ତଦନ୍ତ ଆଧାରରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଥାନାକୁ ଯାଇଥିଲୁ ରାତିରେ, କାଲି ଥାନା ସୁଶାନ୍ତ ସେଠି ଅଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଇଥିଲୁ। ସେ କାଲି କହିଥିଲେ ସେ କଥା ଯେ ଆମେ ଏବେ ତ ଏଫଆଇଆର ପାଇଲୁ, କାଲି ଆମେ ଏହାର ଆଗେ ପ୍ରକୃତ ତଦନ୍ତ କରିବୁ। ଯୋଉ ରୁମ୍ ରହିଥିଲା ସେ ରୁମ୍ରେ କେତେ ଜଣ ସେଦିନ ସେଇ ସମୟରେ କେତେ ଜଣ ପ୍ରସବ ହୋଇଥିଲା, ଆଉ ଜଣେ ମହିଳାଙ୍କର ମଧ୍ୟ ସେଇ ସମୟରେ ପ୍ରସବ ହୋଇଥିଲା, ତାକୁ ନେଇକି ଆମେ ତଦନ୍ତ କରିବୁ। ସେ ଯୋଉ ମହିଳା ପ୍ରସବ କରିଥିଲେ ତାଙ୍କର କଣ ଶିଶୁ ସନ୍ତାନ ହେଇଥିଲା କି କନ୍ୟା ସନ୍ତାନ ହେଇଥିଲା, ସେ ନେଇ ପୋଲିସ ତଦନ୍ତ କରିବ। ତଦନ୍ତ କଲା ପରେ ସବିଶେଷ ତଥ୍ୟ ପାଇଲା ପରେ ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି।
ନିହାତି ଭାବରେ ସୁନୀଲ, ସବୁ ବର୍ତ୍ତମାନ ତଦନ୍ତ ଉପରେ ହିଁ, ତଦନ୍ତ ପରେ ହିଁ ସମସ୍ତ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ।